ଇଏ ରେଡ଼ି ହେଇଗଲା। ଆକୁ ବର୍ତ୍ତମାନ ଫଏଲ୍ ପେପରରେ ପ୍ୟାକିଂ କରିକି ନେଇକି ଦେଇ ଦେଇକି ଆସିବି। ପୁରା ସାଙ୍ଗମାନେ ରେଡ଼ି ହେଇଗଲା, ଫଏଲ୍ ପେପରରେ ପ୍ୟାକିଂ କରିଦେଲି, ଯାଉଛି ନେଇକି ଦେଇ ଦେଇକି ଆସେ। ଚାଲିଲି ଦେବା ପାଇଁ। ଆଉ ଆଜି ସାଙ୍ଗମାନେ ସୋମବାରଟା ଅଛି, ଷ୍ଟଲ୍ ନେଇକି ଗଲିନି ଡରିକି ବର୍ଷାକୁ। ଦେଖିଲା ବେଳକୁ ଆଜି ପାଗଟା ବଢ଼ିଆ କରିଛି, କେତେ ସୁନ୍ଦର ପାଗଟା କରିଛି। ଯାଇଥିଲେ ବି ବଢ଼ିଆ ହେଇଥାନ୍ତା। ମୋତେ ବହୁତ ଜଣ ଫୋନ୍ କଲେ ଯେ ଭାଇ କାହିଁ ଷ୍ଟଲ୍ ଧରିକି ଆସିଲେନି? ମୁଁ କହିଲି ବର୍ଷାକୁ ଡରିକି ଆଉ ଗଲିନି। ହଉ ଛାଡ଼, ଗୋଟେ ଦିନ ଛୁଟି ମାରିଦେବା। ଘର କାମ ବି କିଛି କରିହେଉନି, ଦୋକାନ କାମ ବି କିଛି କରିହେଉନି। ଯାଇକି ଟିକେ ଦୋକାନରେ କାମ କରିଦେବା। ମାର୍କେଟ ଯିବା, ମାର୍କେଟ ଯାଇକି ପରିବା ଫରିବା ଟିକେ ଧରିକି ଆସିବା। ପରିବା ବି ଆଉ ଆଣି ହେଉନି, ଷ୍ଟଲ୍ ନେଇକି ପଳାଉଛି ସକାଳୁ, ଆଉ ପରିବା ଫରିବା କିଛି ଆଣି ହେଉନି। ଯାଉଛି ଯିବି ଦୋକାନରେ ଟିକେ କାମ ସରେଇ ଦେଇକି ଏକାଥରେ ମାର୍କେଟ ଯିବି, ମାର୍କେଟରୁ ପରିବା ଫରିବା ଧରିକି ଘରକୁ ଏକାଥରେ ଆସିବି। ଆଉ ବର୍ଷାଟା କିନ୍ତୁ ସାଙ୍ଗମାନେ ଉଠେଇକି ରଖିଛି, କିନ୍ତୁ ପକଉନି। ଆଉ ସକାଳୁ ଏପର୍ଯ୍ୟନ୍ତ ଟୋପେଇ ବର୍ଷା ପକେଇନି, କିନ୍ତୁ ବର୍ଷାଟା ଉଠେଇକି ରଖିଛି। ମୁଁ ମୋର ଯାଉଛି ଦୋକାନ, କ'ଣ ଟିକେ କାମ କରିଦେଇକି ମାର୍କେଟରୁ ପରିବା ଫରିବା ଧରିକି ଏକାଥରେ ପଳେଇ ଆସିବି। ଖରାବେଳେ ଆସିଲେ ଏକାଥରେ ଖାଇବି, ସକାଳୁ କିଛି ଖାଇନି, ସେମିତି ପଳଉଛି ଉପାସରେ। ଆଉ ଝାଡ଼ୁ ଫାଡ଼ୁ ମାରିକି ସାଙ୍ଗମାନେ ପୁରା କ୍ଲିୟର କରିଦେଲି। ଯାଉଛି ମୋ ଦୋକାନ ପାଖ ମନ୍ଦିର, ଟିକେ ଠାକୁରଙ୍କୁ ଜୁହାର ହେଇକି ଆସିକି ଶୁଭ ଆରମ୍ଭ କରିବି। ଆଉ ଦେଖୁଛନ୍ତି ସୋମବାର ପାଇଁ କେତେ ଭିଡ଼ ଅଛି ମନ୍ଦିର, ବହୁତ ଭିଡ଼ ଅଛି। ମୁଁ ବି ଯାଉଛି ଟିକେ ଠାକୁରଙ୍କୁ ଜୁହାର ହେବି, ଆସିକି କାମ ଆରମ୍ଭ କରି କାମ ସରିଲା ପରେ ଯାଇକି ମାର୍କେଟ ଯିବି ପରିବା କିଣିବା ପାଇଁ। ଆଉ ବହୁତ ଭିଡ଼ କିନ୍ତୁ ଅଛି ମନ୍ଦିର ଆଜି, ଭିତରେ ବି ବହୁତ ଭିଡ଼ ଅଛି, ଭିତରେ ବି ଭିଡ଼ ପ୍ରବଳ ଅଛି। ଦେଖ ଭିତରେ କେତେ ଭିଡ଼ ଅଛି। ମୁଣ୍ଡିଆ ମାରିଦେଲି ଠାକୁରଙ୍କୁ, ଯାଉଛି କାମ କରେ। ଆସିକି ପହଞ୍ଚିଗଲି ସାଙ୍ଗମାନେ ମାର୍କେଟରେ। ଏଇଠୁ କ'ଣ ଟିକେ କାଙ୍କଡ଼ ନେଇଛି, କ'ଣ କିଛି ଘରେ କହୁନାହାନ୍ତି କ'ଣ ଆଣିବ, ଯାହାହେଲେ କାଙ୍କଡ଼ ଟିକେ ଧରିକି ପଳାଏ। କାଙ୍କଡ଼ ଚିପ୍ସ ଖାଇତେ ଭାରି ଇଚ୍ଛା ହେଇଛି, କାଙ୍କଡ଼ ଚିପ୍ସ ଆଜି କରିକି ଖାଇବା। ଆଉ ଏଇ ଭାଇଙ୍କ ପାଖକୁ ନେଇକି ପଳେଇବି କାଙ୍କଡ଼। ଆଉ ଭାଇ କାଙ୍କଡ଼ କେତେ?
କାଙ୍କଡ଼ 80।
80, ଅଧା କିଲୋ ଦିଅ ନା ମୋତେ, ଛୋଟ ଛୋଟ ସାଇଜ୍ର ବାଛିକି ଦେବ, ବେଶୀ ବଡ଼ ଦେବନି, ଛୋଟ ଛୋଟ ସାଇଜ୍ର ବାଛିକି ଦେବ। ଆଉ ଅଧା କିଲୋ ଦିଅ। ଆଉ ଏ ଦେଶୀଟା କେତେ?
250, ଅଧା କିଲୋ 100।
ଆଚ୍ଛା ଆଚ୍ଛା, ନା ଆମର ଚିପ୍ସ ସବୁ ମାନେ ଏଇଟା ବଡ଼ଟା ଟିକେ ଦରକାର ନି କି, ଦେଶୀଟାରେ ବାଗ ହେବନି। ଅଧା କିଲୋ ଦେବ। ଏଇଠି ଜଣେ ବୁଢ଼ା ମଉସା ବସୁଛନ୍ତି କଦଳୀ ଧରିକି, ତାଙ୍କଠୁ କଦଳୀ ନେଇଯିବା ଟିକେ, ବଢ଼ିଆ ଦେଶୀ କଦଳୀଟା। ମଉସା କଦଳୀ କେତେ ଭାଗ କରିଛ?
20।
20? ଆମର 2 ଭାଗ ଦିଅ, 2 ଭାଗ, 2 ଭାଗ ଦେଇଦିଅ, ଟିକେ ପାକିଳିଆ ଦେଖି ଦେବ। ଆଉ ହଁ ଏଇଥିରେ ଦେଇଦିଅ, ଏଇ ଜରିରେ ଦେଇଦିଅ। କଦଳୀ ଟିକେ କିଣିଦେଲି, କାଙ୍କଡ଼ କିଣିଦେଲି, ଆଉ କିଛି ନେବାନି, ପଳେଇବା। ଘରେ କହିଲେ ଯାହା ଆଣିବ ଅଳ୍ପ ଟିକେ ଆଣିବ, ବର୍ଷା ଦିନ ପଚି ଯାଉଛି। ତାପରେ ଆମେ ତ ସବୁବେଳେ ଷ୍ଟଲ୍ ପଳାଉଛନ୍ତି, ଆମର ଏତେ ଦରକାର ନାହିଁ ପରିବା, ରୋଷେଇ କରିବ କିଏ, ଯାହାହେଲେ ଅଳ୍ପ ବହୁତ ଖାଇଦେବା। ଆଉ ତୁ ଧନ ଆମ ଘରେ ଆସି କ'ଣ ଖାଉଛୁ କିଲୋ? ସେଉ। ସେଉ ଖାଉଛୁ? କେତେବେଳେ ଆଇଲୁଣି? ସକାଳୁ ଆଇଲୁଣି? ମୁଁ ଗଲା ପରେ ପରେ ତାହେଲେ ଆସିଛୁ, ସେଉ ଖାଉଛୁ? ଦିଦି ସେଉ ଦେଇଛି, ହଉ ଖା। ପୁରା ଦିଆଡ଼ୁ ସାଙ୍ଗମାନେ କାମ ଚାଲିଛି, ଇଆଡ଼େ ଚିପ୍ସ ଛଣା ଚାଲିଛି, ସିଆଡ଼େ ଡାଲମା ପାଇଁ ପିଆଜ ଫିଆଜ ପୁରା ଜାରି ସାରିଲେଣି। ଡାଲମାଟା ଛୁଙ୍କ ମାରିଦେବା, ତାପରେ ବସିକି ଖାଇବା। ଆଉ ତମେ ଧରିକି ଆସ, ଆମେ ଷ୍ଟାର୍ଟ କରୁଛୁ ହେଲା। ଆମ ମିଠନ ବ୍ୟସ୍ତ ହେଇଗଲାଣି, ତୁମେ ଖା କାନା, ତୁ ବି ଖା, ମୁଁ ବି ଖାଉଛି, ମାଇଁ ଆସିଲେ ଧର ଖାଇବ ପରେ। ସାଙ୍ଗମାନେ ଦେଖନ୍ତୁ କ'ଣ କ'ଣ ଆଇଟମ୍ ହେଇଛି। ଡାଲମା ଭାତ ପୁରା ଆଜି ସୋମବାର ଯେହେତୁ ପୁରା ସାଧା। ଏଇଟା ହେଉଛି କଦଳୀ ଚିପ୍ସ, ଏଇଟା କାଙ୍କଡ଼ ଚିପ୍ସ, ଏଇଟା ସାରୁ ଶାଗ ଭଜା, ଆଉ ମୁଁ ଟିକେ ଲେମ୍ବୁ ପାଗ କରିଛି। ଆଉ ଚାଲ ଷ୍ଟାର୍ଟ କର, ଷ୍ଟାର୍ଟ କର, ଷ୍ଟାର୍ଟ କର, ମାଇଁ ଆସିଲେ ଷ୍ଟାର୍ଟ କରିବେ। ମୋର ମନ ପସନ୍ଦିଆ ଶାଗଟା ସାରୁ ଶାଗ, ସାରୁ ଶାଗ ଶୁଖିଲା ଲଙ୍କା ସକାଳେ। ଚିପ୍ସଟା ପୁରା କଡ଼କଡ଼ କଡ଼କଡ଼ ଲାଗୁଛି, ବଢ଼ିଆ ଲାଗୁଛି। ଧନ ତୁ ନେଇଛୁ ଖିଚୁଡ଼ି, ମୁଁ ନେଇଛି ଭାତ। ତୋର ଖିଚୁଡ଼ି? ଛୁଆମାନଙ୍କ ପାଇଁ ଘରେ ଆମର ଖିଚୁଡ଼ି କରିଦେଇଛନ୍ତି, ହଁ ଆମର ଉଷୁନା ଭାତ। ମିଠନ କେମିତି ଲାଗୁଥିଲା ବା ଖିଚୁଡ଼ିଟା? ଭଲ ଅଛି?
ଆଜି ଛୁଆମାନେ କହିଲେ ଆମ ପାଇଁ ଖେଚୁଡ଼ି କର।
ସବୁ ଖାଇବୁ ତାପରେ ଉଠିବୁ ହେଲା, ସବୁ ଖାଇବୁ।
ଆମ ଦି ଜଣ ଉଷୁନା ଭାତ ଡାଲମା, ତାଙ୍କର ମାନେ ଖିଚୁଡ଼ି ମାନେ ଏକ ବନି ସବୁ ପରିବା ପଡ଼ିକି ହେଇଛି ଚାରିଟା।
ରାମ ଖିଚୁଡ଼ି।
ହଁ, ରାମ ଖିଚୁଡ଼ି।
ଏକ ବନି ନା ରାମ ଖିଚୁଡ଼ି? କ'ଣ ରାମ ଖିଚୁଡ଼ି କୁହନ୍ତି ବୋଧେ?
ହଁ, ରାମ ଖିଚୁଡ଼ି।
କାନ କେମିତି ଲାଗୁଛି ରେ?
ଭଲ ଲାଗୁଛି।
ଭଲ ଲାଗୁଛି ନା?
ହଁ।
ଖା, କହୁଛି ପେଟେ ଖାଇଦିଅ। ଆହ, ଲେମ୍ବୁ ପାଗଟା ମସ୍ତ ଲାଗୁଛି, ଖାଇବ ଟିକେ?
ନାଇଁ, ତମେ ଖାଅ।
ମୋର ପୁରା ଥାଳି ସଫା।
ସଫା ହେଇଗଲା।
ତମେ ତମର ବସିକି ଆରାମରେ ଖାଅ। ମିଠା ମୁଁ ତତେ ଖୋଇଦେବି ବା, ହାତରେ ଖାଇବୁ?
ଖା, ସବୁ ଖାଇବୁ କିନ୍ତୁ ହେଲା, ସବୁ ଖାଇକି ଉଠିବ। ଖାଇଦେ, ଖାଇଦେ। 5:30 ମାତ୍ର ହେଇଛି, ପୁରା ମୁହଁ ଅନ୍ଧାର ହେଇଗଲାଣି। ଦେଖୁଛନ୍ତି କେମିତି ଅନ୍ଧାର ଦେଖାଯାଉଛି, ମୁହଁ ଅନ୍ଧାର ହେଇଗଲାଣି। କାହିଁକିନା ଦିନମାନ ବର୍ଷା ହେଇନଥିଲା, 4ଟା 4:30 ବେଳେ ଟିକେ ବର୍ଷା ଷ୍ଟାର୍ଟ ହେଲା, ପୁରା ଘୋଡ଼େଇକି ରଖିଛି, ଅନ୍ଧାର କରିକି ରଖିଛି ପୁରା। ସେଥିପାଇଁ ପୁରା ମୁହଁ ଅନ୍ଧାର ହେଇଗଲାଣି 5:30 ବେଳେ। ମୁଁ ଯାଉଛି ମୋ ଦୋକାନକୁ। ଆଉ ମନ୍ଦିର ସାଇଡ଼୍ରେ ସାଙ୍ଗମାନେ ଟ୍ୟାପ୍ଟା ଲାଗିଛି। ଏଇଟା ସମ୍ବଲପୁରୀ କପଡ଼ାଟା ତ, ସମ୍ବଲପୁରୀ କପଡ଼ାଟା ବୋଲି ମୋତେ ଧୋଇବା ପାଇଁ ପଡ଼ିବ। ନ ଧୋଇଲେ ପୁରା ସିଙ୍କ୍ କରିଯିବ, ଛୋଟ ହେଇଯିବ ପୁଣି ଡ୍ରେସଟା ବନେଇ ସାରିଲା ପରେ। ତେଣୁକରି ଧୋଇ ଦେଉଛି ଟିକେ। ଆଉ ଧୋଇଦେଲେ ଆଉ କିଛି ହେବନି, ପୁରା ବଢ଼ିଆ ହେବ, ଫିଟିଙ୍ଗ ପୁରା ମସ୍ତ ହେବ, ଆଉ ସିଙ୍କ୍ କରିବାର ନାହିଁ, କିଛି ହେବାର ନାହିଁ। ଧୋଇକି ସାଙ୍ଗମାନେ ସୋକେସ୍ ଉପରେ ପୁରା ବିଛେଇ ଦେଲି ବଢ଼ିଆ ଭାବରେ। ଏଇଟା ଶୁଖିଯିବ, ଶୁଖିଗଲେ କାଲି ଯାଇକି କାମ ହେବ, ଆଜି ଆଉ କରିହେବନି। ଏଟା ଅସ୍ତ୍ରଟା ବି ଧୋଇଦେଲି, ଏଠି ଶୁଖେଇଦେଲି, କପଡ଼ାଟା ଏଠି ଶୁଖେଇଦେଲି, କାଲିକି ହେବ କାମ। ଆଉ ମୁଁ ଯାଏ, ମୋର ଅର୍ଡ଼ର ଆସିଲାଣି ଅଧା କିଲୋ ଚିକେନ୍ ଗୋଟେ ପାର୍ସଲ। ପଳେଇବି ବୋଲି ବାହାରିଥିଲି, ବର୍ଷାଟା କେତେ ଜୋରସୋର ହେଉଛି ଦେଖୁଛନ୍ତି ତ, ବର୍ଷାଟା ପ୍ରବଳ ହେଲାଣି ପୁଣି। ବର୍ଷାଟା ଛାଡ଼ୁ, ତାପରେ ଯାଇକି ଯିବି, ଆଉ କ'ଣ କରିବି ନହେଲେ ଏ ବର୍ଷାରେ ଭିଜିକି ଯାଇ ହେବନି। ବର୍ଷାଟା ଛାଡ଼ୁ ଯିବି। ଏଠୁ 50 ଟଙ୍କାରେ ଗୁପଚୁପ୍ ପାର୍ସଲ ନେଇକି ପଳେଇବି। ଭାଇଙ୍କ ପାଖରୁ ଆମର ଗୁପଚୁପ୍ 50 ଟଙ୍କା ନେଇକି ପଳେଇବି, ଛୁଆ ଗୁଡ଼ା ଖାଇବେ। ଛୁଆ ଗୁଡ଼ା ମୋତେ ଫୋନ୍ କରି କହୁଛନ୍ତି, ବାବା ବର୍ଷା ପାଗ ଗୁପଚୁପ୍ ଆଣ, ଗୁପଚୁପ୍ ନେଇକି ପଳେଇବି। ଆଉ ସେଠୁ ସାଙ୍ଗମାନେ ଗୁପଚୁପ୍ ଧରିକି ଆସିଲି। ଏଠୁ ଆପୋଲୋ ପୁଣି ମେଡ଼ିସିନ ନେଇକି ଯିବି, ମେଡ଼ିସିନ ସରିଯାଇଛି, ମେଡ଼ିସିନ ଟିକେ ନେଇକି ଏଠୁ ପଳେଇବା। ଆଉ ବର୍ଷା କିନ୍ତୁ ଚାଲିଛି ଟୋପେ ଟୋପେ, ଟିକେ କମିଯାଇଛି। ଆଉ ସବୁ ସରିଗଲା କିଣାକିଣି, ଆଉ କେଉଁଠି ରହିବାନି, ସିଧା ଘରକୁ ପଳେଇବା। ଯାଇକି ପୁଣି ଚିକେନଟା ମୋତେ ବନେଇବା ପାଇଁ ପଡ଼ିବ, ବନେଇକି ମୋତେ ନେଇକି 9ଟା ବେଳେ ଦେବା ପାଇଁ ପଡ଼ିବ। 9ଟା ବେଳେ ମୋତେ କହିଛନ୍ତି ଆଣିକି ଟିକେ ପହଞ୍ଚେଇ ଦେବ ଭାଇ। ଭଲ ଗୁପଚୁପ୍ ଖାଉଛୁ, ଭଲ ଲାଗୁଛି ନା? ରାଗ କିନ୍ତୁ କରିକି ଆଣିଛ ତ, ରାଗ ପସନ୍ଦ ଆଉ ନାଇଁ କି? ଖାଇଦିଅ, ସବୁ ମିଶିକି ଖାଇଦିଅ ହେଲା, ଚାରି ଜଣ ସାରା ମିଶିକି ଖାଇଦିଅ।
ତମେ ଖାଇବନି କି?
ମୁଁ ଖାଇବିନି, ତମେ ଖାଇଦିଅ।
ଆସ ଗୋଟେ ଖାଇଦିଅ।
ଏ ନାଇଁ, ମୁଁ ବର୍ଷାରେ ଭିଜିକି ଆସିବା ଗୁପଚୁପଟା ଖାଇବି ନା।
ବର୍ଷାରେ ମଜା ଅଲଗା।
ତମେ ଖାଅ, ତମେ ଖାଅ। ତମେ ଖାଅ, ତମେ ଖାଅ। ଘରେ ସାଙ୍ଗମାନେ କେହି ନାହାନ୍ତି, ମୁଁ ଏକା ଅଛି। ସେମାନେ ପଳେଇଛନ୍ତି ମୋ ଭାଞ୍ଜି ଘରକୁ। ମୋର ଏକା ଏକା ଯାଉଛି ବନେଇବି। ମୁଁ ସବୁ ଜିନିଷ ବାହାର କରିଦିଏ, ତାପରେ ଯାଇକି ପ୍ରୋସେସ୍କୁ ଯିବି। ଆଉ କ'ଣ କରିବି, ଏକୁଟିଆ ଯେହେତୁ ହଇରାଣ ଟିକେ ହେଇତେ ପଡ଼ିବ ମୋତେ। ଆଉ ଏଠି ସବୁ ଗୋଟା ମସଲା ଆଣି ଆସିଥିଲି କିଣିକି, ଏସବୁ ଗୋଟା ମସଲା ଗୁଡ଼ା ଅଛି, ଏଗୁଡ଼ା ପକେଇକି ପୁରା ବନେଇବା ଚିକେନଟା, ବଢ଼ିଆ ଲାଗିବ। ଏ ଡାଲଚିନିଟା, ଏଇଟା ଲବଙ୍ଗଟା। ମୁଁ ଯାଇ ଚିକେନଟା ବଢ଼ିଆ ଭାବରେ ଧୋଇଦିଏ। ଏଠି ଚିକେନ ଧୋଇ ଦେଇଛି ଆଣିକି, ଧୋଇଦିଏ ବଢ଼ିଆ ସେ, ତାପରେ ସବୁ ଗୋଟା ମସଲାଟା ବାହାର କରିଦେବା, ତାପରେ ବନେଇବା। ଚିକେନ ଫିକେନ ସବୁ ଧୋଇ ଧୁଆଇକି ରେଡ଼ି କରିଦେଲି, ଗୋଟା ମସଲା ସବୁ ବାହାର କରିଦେଲି, ଗୁଣ୍ଡ ମସଲା ବି ବାହାର କରିଦେଲି, ପିଆଜ କାଟିଦେଲି, ମସଲା ବି ଗ୍ରାଇଣ୍ଡିଙ୍ଗ କରିଦେଲି। ଚାଲନ୍ତୁ ଆଉ ଡେରି ନ କରିକି ଷ୍ଟାର୍ଟ କରିଦେବା। ଦେଖନ୍ତୁ ଏଠି ସବୁ ଥୁଆ ହେଇଛି। କଲିଜା କରାଟ ଟିକେ ଅଧିକ ଅଛି, ଚିକେନ ଟିକେ କମ୍ ଅଛି। ମୋତେ କହିଥିଲେ ଟିକେ କଲିଜା କରାଟ ଅଧିକ ଆଣିବ। ଚାଲନ୍ତୁ ଷ୍ଟାର୍ଟ କରିଦେବା। ତେଲ ପୁରା ସାଙ୍ଗମାନେ ଗରମ ହେଇଗଲାଣି, ଆଗେ ତେଜପତ୍ର ଛାଡ଼ିଦେବା, ତାପରେ ଗୋଟା ମସଲାଟା ସବୁ ଛାଡ଼ିବା। ତାପରେ ପିଆଜ ପକେଇବା। ମା ଫାଟିଲା, ଗୁଜୁରାତିରେ ଢାଇକି ଫାଟୁଛି। ପକେଇଦେଲି ସବୁଗୁଡ଼ା। ପିଆଜ ସାଙ୍ଗମାନେ ପୁରା ବ୍ରାଉନ୍ ହେଇଗଲାଣି, ଗୁଣ୍ଡ ମସଲାଟା ଦେଇଦେବା ତେଲରେ। ଆଗେ ହଳଦୀ ଆଉ ଲଙ୍କା ପକାଏ, କିନ୍ତୁ ଏକା ଅଛି ନା, ସେଥିପାଇଁ ସବୁଗୁଡ଼ା ଏକାଥରେ ପକେଇଦେଲି। ତାପରେ ମସଲା ଗୁଡ଼ା ଦେବା। ଅଦା, ରସୁଣ, ଜିରା, ଶୁଖିଲା ଲଙ୍କା, ପିଆଜ ସବୁ ପେଷ୍ଟ ହେଇଛି। ମସଲାଟା ସାଙ୍ଗମାନେ ହେଇଯିବନି, ଟିକେ ଦେଖିଦେବା। ଦେଖନ୍ତୁ ମସଲା ପୁରା ରେଡ଼ି ହେଇଗଲାଣି, ପୁରା କଲର୍ଟା ଦେଖୁଛନ୍ତି ନା ପଳେଇ ଆସିଲାଣି। ମସଲା ରେଡ଼ି ହେଇଗଲାଣି, ବର୍ତ୍ତମାନ ଚିକେନ୍ ପକାଇଦେବା। ତାପରେ ଆଳୁ ଟିକେ ପକାଇଦେବା। ମୋତେ ଆଳୁ କଥା କହିନଥିଲେ, ମୁଁ ପକାଇ ଦେଇଛି ଚାରିଟା ଆଉ, କାହିଁକିନା ଛୁଆ ଖାଇବେ ନା, ଆଳୁ ଟିକେ ନହେଲେ ତାଙ୍କୁ ଭଲ ଲାଗିବନି ଖାଇବାକୁ। ସିଏ ରେଡ଼ି ହେଇଗଲା, ଆଗ ବର୍ତ୍ତମାନ ଘୋଡ଼େଇ ଦେବା। ଆଇଁଷ ପାଣିଟା ମରିଗଲା ପରେ ତାପରେ ବଢ଼ିଆ ଲାଗିବ। ଟିକେ ସାଙ୍ଗମାନେ ଖୋଲିକି ଦେଖିଦେବା କେମିତି ହେଲାଣି। ଦେଖନ୍ତୁ ପୁରା ଗର୍ଜେସ୍ କଲର୍ଟା ଆସିଲାଣି, କିନ୍ତୁ ଏକା ଏକା ମୁଁ ଟିକେ ଧରିକି ଘାଣ୍ଟି ପାରୁନି। ଆଉ ବଢ଼ିଆ ଦେଖାଗଲାଣି କିନ୍ତୁ ଇଏ ଆଉ 20 ମିନିଟ୍ 25 ମିନିଟ୍ ପରେ ପୁରା ରେଡ଼ି ହେଇଯିବ। ମୁଁ ଟିକେ ଭଲସେ ଘାଣ୍ଟି ଦିଏ। ଦେଖନ୍ତୁ, ଏଇନା କଲର୍ଟା କୋଉଭଳିଆ ଆସିଯାଇଥିବ। ୱାଓ, ପୁରା ଗର୍ଜେସ୍ ଦେଖାଯାଉଛି। ଦେଖୁଛନ୍ତି ତ କେତେ ବଢ଼ିଆ ଦେଖାଯାଉଛି? ମାନେ ପୁରା ପାଟିରୁ ପାଣି ବାହାରିଯିବ, ଏତେ ସୁନ୍ଦର ଲାଗୁଛି କଲର୍ଟା। ପିସ୍ ଗୁଡ଼ା ବି ସଲିଡ଼ ପିସ୍ ଗୁଡ଼ା କିନ୍ତୁ। ଆଉ ଏଇଟା ହେଲା ଲେଗ୍ ପିସ୍ଟା, ବଢ଼ିଆ ଦେଖାଯାଉଛି କଲର୍ଟା। ଚିକେନ୍ କଷିଲା ବେଳେ ଯଦି ତଳଟା ଜଷ୍ଟ ହାଲକା ଟିକେ ଟିକେ ଲାଗିବ କଡ଼େଇରେ ମସଲାଟା ଯେଉଁ ଆମର, ତାହେଲେ ଚିକେନର ମଜା ଆହୁରି ଦ୍ୱିଗୁଣ ହେଇଯିବ। ଦେଖନ୍ତୁ କୋଉଭଳିଆ କଲର୍ ଆସିଲାଣି ଆଉ କୋଉଭଳିଆ ଦେଖାଗଲାଣି। ଇଏ ବର୍ତ୍ତମାନ କଷା ରେଡ଼ି ହେଇଗଲାଣି। ଆକୁ ଖାଲି ହାଲକା ପାଣି ଟିକେ ଦେବା, ଗ୍ରେଭି ଟାଇପ୍ର ଟିକେ ରଖିବା, ମସ୍ତ ଲାଗିବ ଖାଇବା ପାଇଁ। କିନ୍ତୁ ଆକୁ ରୁଟି ସହିତ ଖାଆନ୍ତୁ, ନାନ୍ ସହିତ ଖାଆନ୍ତୁ, ଯାହା ସହିତ ଖାଆନ୍ତୁ, ଭାତ ସହିତ ବି ଖାଆନ୍ତୁ, ପୁରା ଦିଲଖୁସ ହେଇଯିବ। କିନ୍ତୁ ବଢ଼ିଆ ଲାଗେ କିନ୍ତୁ ଖାଇବା ପାଇଁ। କଷା ସାଙ୍ଗମାନେ ପୁରା ରେଡ଼ି ହେଇଗଲା, ପୁରା ବଢ଼ିଆ କଲର୍ଟା ପଳେଇ ଆସିଲାଣି। ହାଲକା ପାଣି ଦେବା, ବେଶୀ ଦେବାନି। ବାସ୍, ଟିକେ ଗ୍ରେଭି ଟାଇପ୍ର ରଖିବା, ଏତିକି ପାଣି ଠିକ୍ ହେଇଯିବ। ମୁଁ ଗୋଟେ ହାତରେ କ୍ୟାମେରା ଧରିଛି, ଗୋଟେ ହାତରେ ଚଲାଉଛି ବୋଲି ମୋତେ ଟିକେ ସୁବିଧା ହେଉନି। ବାସ୍, ତାକୁ ଟିକେ ଘୋଡ଼େଇ ଦେବା। ଘୋଡ଼େଇ ଦେଇକି ଫୁଟିଗଲା ପରେ ଇଏ ରେଡ଼ି ହେଇଯିବ। ପୁରା ସାଙ୍ଗମାନେ ରେଡ଼ି ହେଇଗଲା। ଦେଖନ୍ତୁ ପୁରା ଗର୍ଜେସ୍ କଲର୍ଟା ଆସିଛି। ଦେଖନ୍ତୁ, ପୁରା ଇଏ ରେଡ଼ି ହେଇଗଲା। ଆକୁ ବର୍ତ୍ତମାନ ଫଏଲ୍ ପେପରରେ ପ୍ୟାକିଂ କରିକି ନେଇକି ଦେଇ ଦେଇକି ଆସିବି। ପୁରା ମସ୍ତ ଦେଖାଯାଉନି? ସତରେ କମେଣ୍ଟ କରିକି କହିବେ ଭଲ ଦେଖାଯାଉଛି ନା ନାହିଁ ଚିକେନ୍ କରିଟା ମୋର। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଲାଷ୍ଟକୁ ଟିକେ ଗରମ ମସଲା ପକାଇଦେବା, ବାସ୍ ହେଇଗଲା। ଏ ଗରମ ମସଲାଟା ମୁଁ ପକାଏନି, ଯେଉଁଟା କିଣିକି ଆଣିଛି ସେଇଟା ମୁଁ ଆଉ ବନେଇନି ବୋଲି ରେଡ଼ିମେଡ଼୍ ଗରମ ମସଲା ଟିକେ ପକାଇ ଦେଉଛି। ଆଉ ହାତ ତିଆରି ଗରମ ମସଲାଟା କିନ୍ତୁ ବହୁତ ଟେଷ୍ଟ ଲାଗେ ଆହୁରି, ମାନେ ତାର ଗୋଟେ ବାସ୍ନା, ଗୋଟେ ଅଜବ ଟାଇପ୍ର ବାସ୍ନା। ଏଟା ଏତେ ଖାସ୍ ବାସ୍ନା ଲାଗେନି, ହାତ ତିଆରିଟା ବଢ଼ିଆ ବାସ୍ନା କିନ୍ତୁ ହୁଏ। ପୁରା ସାଙ୍ଗମାନେ ରେଡ଼ି ହେଇଗଲା, ଫଏଲ୍ ପେପରରେ ପ୍ୟାକିଂ କରିଦେଲି, ଯାଉଛି ନେଇକି ଦେଇ ଦେଇକି ଆସେ। ସବୁ କାମ ସରିଲା ପରେ ସାଙ୍ଗମାନେ କରେଣ୍ଟ ବି ଲାଷ୍ଟକୁ ପଳେଇଲା। ପୁରା ଦେଖନ୍ତୁ କିଟି କିଟି ଅନ୍ଧାର, ବର୍ଷା ବି ଟୋପେ ଟୋପେ ପକାଉଛି। ଯାଉଛି ଜଲ୍ଦି ଦେଇ ଦେଇକି ପଳେଇ ଆସେ। ମାନେ 9:40 ପାଖାପାଖି ହେଇଗଲାଣି। 9:30 ବେଳେ କହିଥିଲି ପହଞ୍ଚେଇବି ବୋଲି, 9:40 ହେଇଗଲାଣି। ଯାଇ ଜଲ୍ଦି ଦେଇ ଦେଇକି ପଳେଇ ଆସେ। ଯାଉ କରେଣ୍ଟ ଆସିଗଲା, କରେଣ୍ଟ ଆସିଗଲା। ନାଇଁ ଅନ୍ଧାର ଯେଉଁ ରାସ୍ତା କିଟି କିଟି, ଟୋଟାଲ କିଛି ଦେଖାଯିବ ନାହିଁ। ମୋ ଗାଡ଼ିରେ ବି ଲାଇଟ୍ ଏମିତି କମ୍ ହେଇଗଲାଣି, ବ୍ୟାଟେରୀ ସରିଯାଇଛି ତ ଲାଇଟ୍ ପୁରା କମ୍। ଯାଉ କରେଣ୍ଟ ଆସିଗଲା, ଚାଲିଲି ଦେବା ପାଇଁ। ଆଉ ଅର୍ଡ଼ରଟା ସାଙ୍ଗମାନେ ଦେଇ ଦେଇକି ପଳେଇ ଆସିଲି। ଆସିଲା ପରେ ଦେଖନ୍ତୁ କେମିତି ବର୍ଷା ପକାଉଛି, ଟିକେ ଟିକେ ପକାଉଥିଲା, ବହୁତ ଜୋରସୋର ପକେଇଲାଣି ଏଇନାକେ। ଯାହା ଦେଇଦେବା ଦେଇକି ପଳେଇ ଆସିଲି ଜଲ୍ଦି, ନହେଲେ ହଇରାଣ ହେଇଥାନ୍ତି, ବର୍ଷା ହେଇଥିଲେ ଯାଇପାରିନଥାନ୍ତି। ଆଉ ଆଜିର ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ ଗୋଟେ, ସବସ୍କ୍ରାଇବ୍ ଗୋଟେ, ସେୟାର ଗୋଟେ କରିଦେବେ। ଆଉ ଗୋଟେ ନୂଆ ଭିଡ଼ିଓ ଦେଖା ହେବା। ରହିଲି, ନମସ୍କାର।